ଡାଇବେଟିସ୍ ରୋଗୀଙ୍କ ପାଇଁ ଭଲ ଖବର। ଅଚିନ୍ତାରେ ଖାଇପାରିବେ ଭାତ, ବଢ଼ିବନି ସୁଗାର। କାରଣ ଓଡ଼ିଶାରେ ଏବେ ନିୟମିତ ମିଳିବ ସୁଗାର ଫ୍ରି ଚାଉଳ। ଜଗତସିଂହପୁର ଜିଲ୍ଲାରେ ହେଉଛି ସୁଗାର ଫ୍ରି ଧାନ ଚାଷ। ଆଉ ଏଥିଲାଗି ଚର୍ଚ୍ଚାରେ ଜଗତସିଂହପୁରର ରଘୁନାଥପୁର ବ୍ଲକ ଅନ୍ତର୍ଗତ ଅରେଇକଣାର ଶରତ ଚନ୍ଦ୍ର ମହାପାତ୍ର। 12 ଏକର ଜମିରେ ଚାଷ କରୁଛନ୍ତି ସୁଗାର ଫ୍ରି ଧାନ।
ଏବେ ମୁଁ I am 100% satisfied that yield will be ବଢ଼ିଆ। ଜାନୁଆରୀ 2ରେ ତଳି ପଡ଼ିଥିଲା ଏବଂ ଫେବୃଆରୀ 2ରେ ରୁଆ ହେଲା। ରୁଆ ହେଇକରି ଯାହା କମ୍ପୋଷ୍ଟ ଫମ୍ପୋଷ୍ଟ ସବୁ ଦିଆ ହେଇକରି ଚାଲିଛି ବର୍ତ୍ତମାନ। ଆଉ କିନ୍ତୁ ଯେତେବେଳେ ଆପଣଙ୍କର ଦେଖିବେ ପ୍ୟାନିକଲ ଇନିସିଏସନ୍, ମାନେ ଯେମିତି ମା ପେଟରେ ଛୁଆ ରହିବ ସେମିତି ଯେତେବେଳେ ଭିତରେ ରହିବ, ସେତେବେଳେ ଆପଣ ଅଣୁସାର ଆଉ ହରମୋନ୍ ଦୁଇଟା ଯାକ ସଫିସିଏଣ୍ଟ ଦେବେ, ଯାହାଫଳରେ କି ଆପଣଙ୍କର ଚାପି ହେବନି, ଚାପି ମାନେ ଅଗାଡ଼ି ହେବନି।
କ୍ଷେତରେ ଦୋହଲୁଛି ସବୁଜ ଧାନ କେଣ୍ଡା। ଏମିତି ସେମିତି ଧାନ ନୁହେଁ, ସୁଗାର ଫ୍ରି ଧାନ। 12 ଏକର ଜମିରେ ଧାନ ସୁଗାର ଫ୍ରି ଚାଷ କରିଛନ୍ତି 80 ବର୍ଷୀୟ ଶରତ ଚନ୍ଦ୍ର ମହାପାତ୍ର। ବାୟୁସେନାରୁ ଅବସର ନେବା ପରେ ସେ ଚାଷ ପ୍ରତି ମନ ବଳାଇଥିଲେ। ପୂର୍ବରୁ ଧାନ ଚାଷ କରି ସିଡ୍ସ କର୍ପୋରେସନକୁ ଉନ୍ନତମାନର ବିହନ ଯୋଗାଉଥିଲେ। ଏବେ ଆଉ କିଛି ପାଦ ଆଗରେ, ନିଆରା ଧାନର ଅନନ୍ୟ ଚାଷୀ।
ଅମଳ 20 କୁଇଣ୍ଟାଲ ହେବ, ତ 15,000 ଟଙ୍କା ଖର୍ଚ୍ଚ ହେଲେ ଆମେ ପାଇବୁ 18। ମିନିମମ୍ଟାକୁ ଦେଖିବା, ଲୋଅର୍ ସାଇଡ଼୍ଟାକୁ ଆମେ ଦେଖିବା, ହାୟର ସାଇଡ଼୍ 20+, କିନ୍ତୁ ଲୋଅର୍ ସାଇଡ଼୍ ଯଦି 18 କୁଇଣ୍ଟାଲ ପାଇଲେ, 18 କୁଇଣ୍ଟାଲରେ ଆମେ ଚାଉଳ ପାଇବା 9 କୁଇଣ୍ଟାଲ। ଗୋଟାଏ କୁଇଣ୍ଟାଲକୁ ଆମେ ଯଦି ଗୋଟାଏ କେଜିକି ଯଦି ଆମେ 100 ଟଙ୍କା ହିସାବରେ ବିକିବା ଗୋଟାଏ, ତାହେଲେ କେତେ ହେଲା? 10,000 ଟଙ୍କା। ମୁଁ ଚାହୁଁଛି ଯେଉଁମାନେ ଚାଷକୁ ଭଲ ପାଉଛନ୍ତି ଏବଂ ଯେଉଁମାନଙ୍କର ଅଳ୍ପ କିଛି ଲ୍ୟାଣ୍ଡ ଅଛି ଏବଂ ପାଣିର ସୁବିଧା ଅଛି, 10 ଗୁଣ୍ଠ କରନ୍ତୁ, 5 ଗୁଣ୍ଠ କରନ୍ତୁ, 3 ଗୁଣ୍ଠ କରନ୍ତୁ। ଆଉ କରୋନା ପିରିୟଡ଼ରେ ଜବ୍ ବି ନାହିଁ, କିଛି ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କର ଯେତିକି ଇଭିନ୍ ଟୁଲୁ ମଟରରେ ବି 2 ଗୁଣ୍ଠ କରୁ। ଡାଇବେଟିସ୍ ଲୋକ ଘରେ ଅଛନ୍ତି, ସେମାନେ ଖାଇବେ, ନିଜର ତ କିଛି ଇନକମ୍ ହେବ ନା।
ଉଭୟ ରବି ଓ ଖରିଫ ଋତୁରେ ହୁଏ ଏହି ଧାନ ଚାଷ। ଆନ୍ଧ୍ରରୁ ଆସିଛି ବିହନ। ରାସାୟନିକ ସାର ବଦଳରେ ଜୈବିକ ସାରର ବ୍ୟବହାର କରାଯାଇଛି। ଏକର ପିଛା ମିଳୁଛି 20 କ୍ୱିଣ୍ଟାଲ ଧାନ। ଜଣେ ଚାଷୀ ଆରାମରେ ହୋଇପାରିବ ଲାଭବାନ। ଚାଉଳର ଚାହିଦା ବି ଢେର। କିଲୋ ପ୍ରତି ଦାମ 100 ଟଙ୍କା। ଏବେଠାରୁ ଶ୍ରୀ ମହାପାତ୍ରଙ୍କ ସହ ଯୋଗାଯୋଗ କଲେଣି ଟ୍ରେଡର୍ସ।
ଆମ ବଡ଼ ବାପା ଏଇଠି ଚାଷ କରିଛନ୍ତି, ଆମକୁ ଭଲ ଲାଗୁଛି, ଖୁସି ଲାଗୁଛି। ଆମେ ବି ଏଇଠି କାମ ପାଇଯାଇଛୁ। ଆଉ ମାସକରେ ମାସେ ପୁରା 30 ଦିନ କାମ କରିବାକୁ ମିଳୁଛି। ଯାଉ ଫସଲ ବି ଭଲ ହେଇଛି, ସୁଗାର ଫ୍ରି ଧାନ ବି କରିଛନ୍ତି। ଯାଉ ଆମକୁ ଖୁସି ଲାଗୁଛି। ଫସଲ ବହୁତ ବଢ଼ିଆ ହେଇଛି। କରୋନା ବେଳେ ତ କାମ କିଛି ମିଳିଲାନି, ବମ୍ବେରୁ ଯାଇଥିଲୁ, ଫେରିକି ଆସିଲା ପରେ ଯାହା ଏଠି କାମ କିଛି ମିଳୁଛି, ଭଲ ଲାଗୁଛି।
ଆଗକୁ ବାହାର ରାଜ୍ୟରେ ଏହି ଧାନ ବିକ୍ରି କରିବାକୁ ଯୋଜନା ରଖିଛନ୍ତି ଶରତ ଚନ୍ଦ୍ର। କେବଳ ଧାନ ନୁହେଁ, ମାଛ, ଆମ୍ବ, କଦଳୀ ସହ ବିଭିନ୍ନ ରକମର ଚାଷ ମଧ୍ୟ କରି ଉଦାହରଣ ପାଲଟିଛନ୍ତି ଶରତ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ପ୍ରମେୟ ନ୍ୟୁଜ୍ 7 ଡଟ୍।